ବଡ଼ ଦୁଃଖର ଖବର, ଆଉ ନାହାନ୍ତି ଏହି ମହାନ ଅଭିନେତା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆଜି ଆସିଯାଇଛି ବହୁତ ବଡ଼ ଦୁଃଖର ଖବର, ଯାହାକି ଆଉ ନାହାନ୍ତି ଓଡ଼ିଆ ମେଗା ଧାରାବାହିକର ପରୀର ହିରୋ। ତାଙ୍କର ଏହି ପରୀ ବିୟୋଗରେ ଅନେକ କଳାକାରମାନେ ଦୁଃଖିତ। ବର୍ଷ ଆରମ୍ଭରେ ସିନେମା ଜଗତରେ ଏହା ବହୁତ ବଡ଼ ଦୁଃଖର ଖବର। ବହୁତ ଓଡ଼ିଆ କଳାକାରମାନଙ୍କୁ ହରାଇ ସାରିଛି। ତେବେ ଆଉ ନାହାନ୍ତି ପରୀ ଧାରାବାହିକର ଏହି ଅଭିନେତା। ତେବେ ଏହି ଆଜି ତାଙ୍କର ହୃଦଘାତ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ଚାଲିଯାଇଛନ୍ତି ସେ ଆରପାରିକୁ। ଆଲବମ୍ ଏବଂ ଧାରାବାହିକ ଜଗତରେ ଏବଂ ଆଲବମ୍ ଇଣ୍ଡଷ୍ଟ୍ରିରେ ଏହି ଅଭିନେତାଙ୍କ ନିଧନ ପରେ ଅଭିନୟ ଏବଂ କଳାକାରମାନେ ଶୋକ ପ୍ରକାଶ କରିଛନ୍ତି। ତେବେ ଏଥିପାଇଁ ଅଭିନୟ ଜଗତରେ ଶୋକର ଲହରୀ ଖେଳିଯାଇଛି। ସେମିତିରେ ଆପଣମାନେ ଏହି କଥା ନିଶ୍ଚିତ ଭାବରେ ଜାଣିଥିବେ ଯେ ନିକଟରେ ଆମେମାନେ ଲତା ମଙ୍ଗେଶକର ଏବଂ ରାଇମୋହନଙ୍କ ପରି କଳାକାରମାନଙ୍କୁ ମଧ୍ୟ ହରାଇଛୁ। ତେବେ ବର୍ତ୍ତମାନ ସମୟରେ ଏହାକୁ ନେଇ ଅନେକ କଳାକାରମାନେ ଦୁଃଖ ପ୍ରକାଶ କରୁଛନ୍ତି। ତେବେ ଜଣାଶୁଣା ସମ୍ବଲପୁରୀ ଅଭିନେତା ସତ୍ୟଜିତ ପୁରୋହିତଙ୍କର ଆଜି ମଧ୍ୟ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 32 ବର୍ଷ ବୟସ ହୋଇଥିବା ବେଳେ ସେ କୌଣସି ଏକ ରୋଗରେ ପଡ଼ି ସୁସ୍ଥ ହୋଇଥିବା ବେଳେ ତେବେ ଆଜି ସକାଳେ ତାଙ୍କର ଛାତିରେ ଯନ୍ତ୍ରଣା ହେଉଥିବାର ଶୁଣାଯାଇଛି। ଘର ଲୋକମାନେ କଣ୍ଟାବାଞ୍ଛି ସହରରେ ଏକ ଘରୋଇ ଚିକିତ୍ସାଳୟରେ ଦେଖାଇଥିଲେ, ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା ସୂଚନା ଦେଇଥିଲେ ଡାକ୍ତର, ଯାହାକୁ ନେଇ ଏବେ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଛି।